ଜୟ ଜଗନ୍ନାଥ। ମୁଁ ବିଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମହକ ଟିଭିକୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ତ ସିଂହଦ୍ୱାରରେ ଯେଉଁ 22 ପାହାଚ ଅଛି, ସେ 22 ପାହାଚର ମାହାତ୍ମ୍ୟ କ'ଣ? ତେବେ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ଦୟାନିଧି ପଣ୍ଡା। ଚାଲନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା।
ଜୟ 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 ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ମନ୍ଦିରକୁ ଦେଖିଲେ ଆମ ଭିତରେ ଗୋଟେ ଭକ୍ତିଭାବ ଜାଗ୍ରତ ହୁଏ। ସତେ ଏ ମନ୍ଦିର କିଏ ନିର୍ମାଣ କଲେ ଆଉ କିପରି କୌଶଳରେ ନିର୍ମାଣ ହେଇଛି ଏ ମନ୍ଦିର? ଏପରି ବିଶ୍ୱରେ ଏପରି ଏକ ମନ୍ଦିର, ଯେଉଁ ମନ୍ଦିରକୁ ଦେଖିଲେ ଆମ ଭିତରେ ଗୋଟେ ଶିହରଣ ଜାତ ହୁଏ। ଏତେ ବଡ଼ ମନ୍ଦିର ଦେଉଳ ମାଳା ପଥରରେ ନିର୍ମିତ ହେଇଛି, ପଥରର କାରୁକାର୍ଯ୍ୟପୂର୍ଣ୍ଣ ଏବଂ ତା ଭିତରେ ମୁଖଶାଳା ଦେଇ ଆମେ ଯେତେବେଳେ ପ୍ରବେଶ କରୁଛେ, ମନ୍ଦିର ଭିତରକୁ ପ୍ରବେଶ କରୁଛେ, ପ୍ରଥମେ ଆମେ ଦେଖିଲେ ଅରୁଣ ସ୍ତମ୍ଭ। ତାପରେ ଭିତରକୁ ପ୍ରବେଶ କଲାବେଳେ 22 ପାବଚ। ଏଇ 22 ପାବଚର କ'ଣ ରହିଛି ମହତ୍ଵ? ଏ 22 ପାବଚକୁ ଦେଖିଦେଲେ ଆମର 22ଟି ତତ୍ତ୍ୱ କଥା ମନେ ପଡ଼େ। 22 ପାବଚ ନୁହେଁ ତ, ଏ ହେଉଛି ଅନେକ ତତ୍ତ୍ୱର ସମାହାର ରହିଛି। ପ୍ରଥମ ପାବଚରୁ ଆରମ୍ଭ କରି ଶେଷ ପାବଚ ପର୍ଯ୍ୟନ୍ତ ପ୍ରତ୍ୟେକ ଗୋଟେ ଗୋଟେ ତତ୍ତ୍ୱରେ ଗଠିତ ହେଇଛି। ଆମେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛେ, ପ୍ରଥମେ ସେ ପଥରକୁ, ପ୍ରଥମ ପାହାଚର ପଥରକୁ ଆମେ ମଥାରେ ଲଗାଉଛେ। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ସାଧୁ ସନ୍ତମାନେ ଯେତେବେଳେ ପ୍ରବେଶ କରନ୍ତି, ତାଙ୍କର ଧୂଳିକଣା ଯେତେବେଳେ ପ୍ରସ୍ତର ଉପରେ ପଡ଼ିଥାଏ, ସେ ଯେତେବେଳେ ଆମେ ମଥାରେ ଲଗାଉଛେ, ତାଠାରୁ ଆଉ ପବିତ୍ର କ'ଣ ସାଧୁ ସନ୍ତଙ୍କର ପାଦ ଧୂଳି? ଏବଂ ମହାପ୍ରଭୁ ନିଜେ ଯେତେବେଳେ ରଥଯାତ୍ରାକୁ ଆସନ୍ତି, ତାଙ୍କର ପାଦ ଚିହ୍ନ ପଡ଼ିଥାଏ। ସେଇ 22 ପାବଛ ଦେଇକି ଆସନ୍ତି ଏବଂ ପହଣ୍ଡି ହେଇ ଆସନ୍ତି। ଆପଣ ଦେଖିଥିବେ, ନୀଳାଦ୍ରି ବିଜେ ଗଲାବେଳେ ମହାପ୍ରଭୁ, ଆପଣମାନେ ଦେଖିଥିବେ, ମହାପ୍ରଭୁଙ୍କର ପାଦ ଚିହ୍ନକୁ ଲୋକମାନେ ସାଉଣ୍ଟନ୍ତି ଯେ କୋଉଠି ପଡ଼ିଥିବ ମହାପ୍ରଭୁଙ୍କର ପାଦ। ତେଣୁ ଏଇଭଳି ପବିତ୍ର ମନ୍ଦିର ଭିତରେ 22 ପାବଛ କଥା ଆମେ ଶ୍ରବଣ କରିବା। 22 ପାବଛ କେବେ ହେଇଥିଲା ଏବଂ ଏହାର ନିର୍ମାଣ କିପରି ହେଲା? ଆମେ ମନ୍ଦିର ଭିତରକୁ ପ୍ରବେଶ କଲେ ତିନୋଟି ପ୍ରାଚୀର ରହିଛି। ପ୍ରଥମେ ମେଘନାଦ ପ୍ରାଚୀର। ମେଘନାଦ ପ୍ରାଚୀର ଠାରୁ ଯେଉଁ 22 ପାବଛ ଦେଇ ଗୋଟେ ବେଢ଼ା ରହିଛି, ଯାହାକି କୁର୍ମ ବେଢ଼ା। ଏଇ କୁର୍ମ ବେଢ଼ା ଭିତରେ କ'ଣ ରହିଛି ନା 22 ପାବଛ ଯେଉଁ ରହିଛି, ଆମେ ଗଣିବା ଯଦି 22ଟା ପାବଛ ଆସୁନି, 18ଟି ଆସେ। ଏବଂ ଆମର ରୋଷଶାଳା ପଟକୁ ଦୁଇଟି ଏବଂ ଯେତେବେଳେ ଅଭଡ଼ାଶାଳା, ଯାହାକି ଐଶାନ୍ୟ କୋଣରେ, ସେଇପଟକୁ ଦୁଇଟି ପାହାଚ ମଧ୍ୟ ଲମ୍ବିଛି। ଏଇଭଳି ଭାବରେ 22ଟି ପାବଛ 22 ତତ୍ତ୍ୱର ପ୍ରତୀକ ଓ 22 ପାବଛରେ ସପ୍ତମ ପାବଛ, ପ୍ରଥମ ପାବରୁ ଚଢ଼ି ଚଢ଼ି ଗଲେ ସପ୍ତମ ପାହାଚରେ ଗୋଟେ ଦେଉଳମାଳା ବା ମାଙ୍କଡ଼ା ପଥର ରହିଛି। ସେଇଠି ଗୋଟେ ଝର ଥିଲା ଏବଂ ସେଇଠି ଯେତେବେଳେ ଭାନୁଦେବ ନିର୍ମାଣ କଲେ ଏ 22 ପାବଚ, ଦ୍ୱାଦଶ ଶତାବ୍ଦୀର କଥା କୁହାଯାଉଛି। 22 ପାବଚ ଯେତେବେଳେ ହେଲା, ସେତେବେଳେ ତାଙ୍କର ସନ୍ତାନମାନେ ସମସ୍ତେ ନଷ୍ଟ ହେଇଯାଆନ୍ତି। ମହାପ୍ରଭୁ ସ୍ୱପ୍ନ ଦେଲେ, ତୁମେ 22 ପାବଚକୁ ନିର୍ମାଣ କର ଏବଂ ଗୋଟେ ବେଢ଼ା ନିର୍ମାଣ କର। ସେତେବେଳେ ଭାନୁଦେବ ଏଇ ବେଢ଼ାକୁ ନିର୍ମାଣ କରିଥିଲେ ଓ 22 ପାବଚ ନିର୍ମାଣ କରିଥିଲେ ରାଜା ଭାନୁଦେବ। ଏବଂ ସେଇ ସପ୍ତମ ପାହାଚଟି ଯେତେବେଳେ ଦେଖିବେ ଆପଣ, ସେଇଠି ପକଉଥିବେ, ଖାଲ ଜାଗାଟେ ଅଛି, ସେଇଠି ଅଭଡ଼ା ପକଉଛନ୍ତି। ସେ ଜାଗାରେ ଗୋଟେ ଝର ଥିଲା। ଯେତେ ସବୁ ଦେଉଳମାଳା ପଥରରେ ହେଲା, କିନ୍ତୁ ବନ୍ଦ ହେଲାନି। ସେତେବେଳେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସମୁଦ୍ର କୂଳ ଯିବ, ଗୋଟେ ପଥର ପାଇବ, ସେଇ ପଥରଟି ଆଣି ପକେଇଦେଲେ ସେ ଜାଗାଟିରୁ ଝର କମେଇଯିବ। ତେଣୁ ସେଇ କଥା। ପୁଣି ରହିଛନ୍ତି ଚଢ଼ିକି ଗଲାବେଳେ ଯମଶିଳା। ସେ ଯମଶିଳା କଳା ମୁଗୁନି ପଥରର। ପ୍ରଥମେ ଯେତେବେଳେ 22 ପାବଚ ଯାଉଛି, କଳା ମୁଗୁନି ପଥରରେ ନିର୍ମିତ ହେଇଥିବା ଯମଶିଳା। ଏଇଠି ପହଞ୍ଚିଲା ମାତ୍ରେ ଆମକୁ ଯମଦଣ୍ଡ ଲାଗେ ନାହିଁ। ତେଣୁ ଯେଉଁମାନେ ଭକ୍ତମାନେ ଗଲାବେଳେ ସେ ଯମଶିଳା ଉପରେ ଠିଆ ହୁଅନ୍ତି ଏବଂ ପତିତ ପାବନକୁ ଚାହାନ୍ତି ଓ ପତାକାକୁ ଚାହିଁ ତା ଉପରେ ଠିଆ ହୋଇ କୁହନ୍ତି, ହେ ମହାପ୍ରଭୁ, ମୋତେ ଯମଦଣ୍ଡରୁ ମୁକ୍ତି କର। ତେଣୁ ଆସିଲା ବେଳେ ଆଉ ଫେରିକି ଆସନ୍ତି ନାହିଁ, କାରଣ ପ୍ରଭୁଙ୍କୁ ଦର୍ଶନ କଲା ପରେ।
ଆଉ ପୁନର୍ବାର ଏ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବାର ଆଉ ଲାଳସା ନଥାଏ ପ୍ରଭୁଙ୍କ ସହିତ ମିଶିଯିବା ପାଇଁ। ତେଣୁ ସେଇ ଯମଶିଳା ଉପରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଓ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଏବଂ ଦେଖିବେ, ଯେଉଁ ଅଭଡ଼ା ଶାଳ, ଅଭଡ଼ା ଯେଉଁଠି ବିକ୍ରି ହୁଏ, ସେଇଠି ଯେଉଁ ଦୁଇଟି ପାହାଚ ରହିଛନ୍ତି, ସେଇଠି ସିଂହ ମଧ୍ୟ ବିରାଜମାନ କରିଛନ୍ତି। ଦୁଇ ପଟେ ଦୁଇଟି ସିଂହ ମଧ୍ୟ ବିରାଜମାନ କରିଛନ୍ତି ଏବଂ ସେଇ ସବୁକୁ ମିଶେଇ 22 ତତ୍ତ୍ୱର ପ୍ରତୀକ 22 ପାବଚ। ସାଧାରଣ ଭାବରେ କଥା କୁହାଯାଏ, ଯଦି 22 ପାହାଚରେ ଯଦି କୌଣସି ମାନସିକ ଧାରୀ ସେଇଠି ଗଡ଼ନ୍ତି ଆଉ ଛୋଟ ପିଲାମାନଙ୍କର ଆୟୁଷ ବୃଦ୍ଧି, ଛୋଟ ପିଲାମାନଙ୍କୁ ଷଠି ବୁଢ଼ୀ ଆୟୁଷ ପ୍ରଦାନ କରିବା ପାଇଁ 22 ପାବଚରେ ଗଡ଼େଇ ଦିଅନ୍ତି। ଯଦି କୁହନ୍ତି, ପ୍ରଭୁ, ଯଦି ପୁଅଟିଏ ହୁଏ କି ମୋର ଗୋଟେ ସନ୍ତାନ ହୁଏ, ମୁଁ 22 ପାବଚରେ ଗଡ଼େଇବି। ତେଣୁ ସେଇ ମାନସିକ ଧାରୀମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ 22 ପାବଚର ମହତ୍ଵ ଆମ ଶରୀର ତତ୍ତ୍ୱ, ମନ ତତ୍ତ୍ୱ, ଆମ ପଞ୍ଚ ମହାଭୂତ, ପଞ୍ଚ ଆତ୍ମା, ତନ୍ମାତ୍ରା, ମନ, ବୁଦ୍ଧି, ଅହଙ୍କାର, ଏ 24ଟି ପ୍ରକୃତି ରହିଛି। ସେଇଭଳି 22ଟି ଗୋଟେ ତତ୍ତ୍ୱ ଏବଂ 22ଟି ଦେବୀଙ୍କୁ ନେଇ ଗଠିତ ହେଇଥିବା ଏ 22 ପାବଚ ବା ବହିସ୍ଥ ପାବଚ ମଧ୍ୟ କେତେକ ବ୍ୟକ୍ତିମାନେ କୁହନ୍ତି ବହିସ୍ଥ ପାବଚ, କାରଣ ମନ୍ଦିର ଠାରୁ ବାହାରେ ରହିଥିବାରୁ ବହିସ୍ଥ ପାବଚ ବା 22ଟି ପାବଚ ଥିବାରୁ 22 ପାବଚ ଏବଂ ବେଢ଼ା ଭାବରେ କୁହାଯାଇଛି। ତେଣୁ ଏହାର ଅନେକ ମହତ୍ଵ ରହିଛି। ଏ ତ ବିରାଟ ତତ୍ତ୍ୱ, ତାକୁ ବର୍ଣ୍ଣନା କରିବା ପାଇଁ ସମୟ ସାପେକ୍ଷ। ତେଣୁ ଏତିକି ଆମେ ଜାଣିବା ଯେ 22 ପାବଚରେ ଯଦି ଆମ ଶରୀର ଗଡ଼ିଯାଏ ଥରେ, ଆମର ସମସ୍ତ ଶରୀରରେ ଥିବା ସମସ୍ତ ପାପ ତାପ ଖଣ୍ଡନ ହେଇଯାଏ। ଏବଂ ଯେତେବେଳେ ଶ୍ରାଦ୍ଧ କରୁଥିଲେ ପୂର୍ବରୁ ଯେଉଁମାନେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରୁଥିଲେ, ସେ 22 ପାବଚରେ ଶ୍ରାଦ୍ଧ କରୁଥିଲେ। ବର୍ତ୍ତମାନ ତାହା ଅନ୍ୟତ୍ର ଘୁଞ୍ଚି ଯାଇଛି, କିନ୍ତୁ 22 ପାବଚରେ ସେଇଠି ଶ୍ରାଦ୍ଧ କରୁଥିଲେ। ସେଇଠି ଯମଶିଳା ପାଖରେ ଯେଉଁ ରହିଛନ୍ତି ଖୁମ୍ବଟି, ସେଇଠି ଅବଢ଼ାକୁ ଦେଇ ପିତୃପୁରୁଷଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରୁଥିଲେ, ପିତୃପୁରୁଷ ଆମର ଶାନ୍ତି ରହୁ ବୋଲି। ତେଣୁ ଏଇ 22 ପାବଚ ଏକ ଆମ ହୃଦୟର ମାନେ ମନ୍ଦିରରେ ଏକ ଅବିସ୍ମରଣୀୟ ସ୍ଥାନ, ଯାହାକୁ ଆମେ ଦର୍ଶନ କରିବା ଦ୍ୱାରା ଏବଂ ସେଇଥିରେ ବସିଯିବା ଦ୍ୱାରା ଯେତେବେଳେ ଆମେ ଫେରିକି ଆସୁଛେ ମନ୍ଦିର ଭିତରୁ, ସେଇ 22 ପାବଚରେ ଟିକେ ବସୁଛେ। କାହିଁକି ବସୁଛେ ନା, ସାରା ଜୀବନର ଶାନ୍ତି ଲଭିଲି ତ ମନ୍ଦିରେ। ତେଣୁ ସାରା ଜୀବନର ଶାନ୍ତି ସେଇ 22 ପାବଚରେ ହିଁ ଆମକୁ ଶାନ୍ତି ପ୍ରାପ୍ତି ହେଇଥାଏ। ଏଇ 22 ପାବଚର କଥା ଏକ ବିରାଟ ତତ୍ତ୍ୱର ପ୍ରତୀକ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।